ପାକିସ୍ତାନରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କୁ ଆଜିଠାରୁ କନସୁଲାର ଆକ୍ସେସ୍ ବା ଆଇନଗତ ସହାୟତା ମିଳିବ। ଏଥିପାଇଁ ପାକିସ୍ତାନ ସରକାର ରାଜି ହୋଇଛନ୍ତି। ଆଜି ଭାରତୀୟ ପ୍ରତିନିଧି କୁଳଭୂଷଣଙ୍କୁ ଦେଖା କରିବେ। ଭିଏନା ଚୁକ୍ତି ଅନୁଯାୟୀ କୁଳଭୂଷଣଙ୍କୁ ସମସ୍ତ ପ୍ରକାରର ଆଇନଗତ ସହାୟତା ଯୋଗାଇବାରୁ ଗତ ମାସରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ କୁଳଭୂଷଣଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦେବାକୁ ମଧ୍ୟ ରାୟ ଦେଇଥିଲେ ଆଇସିଜେ। ଏହାଛଡ଼ା ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ ଉପରେ ମଧ୍ୟ ଆଇସିଜେ ରହିତାଦେଶ ଲଗାଇଛନ୍ତି। ଦେଶ ବିରୋଧୀ ଷଡ଼ଯନ୍ତ୍ର ଅଭିଯୋଗରେ କୁଳଭୂଷଣଙ୍କୁ ବଲୁଚିସ୍ତାନରୁ ଗିରଫ କରାଯାଇଥିବା ପାକିସ୍ତାନ ଦର୍ଶାଉଥିବା ବେଳେ କୁଳଭୂଷଣଙ୍କୁ ଇରାନରୁ ଆଇଏସ୍ଆଇ ଅପହରଣ କରିଥିବା ଭାରତ କହିଆସୁଛି।